ବ୍ରେକ୍ ପରେ ସ୍ୱାଗତ। ରାତି ପାହିଲେ ସଧବା ପାଳିବେ ସାବିତ୍ରୀ ବ୍ରତ। ସ୍ୱାମୀର ଦୀର୍ଘାୟୁ ଓ ସୁସ୍ଥ ନିରୋଗ ଜୀବନ ପାଇଁ ଏହି ବ୍ରତ ପାଳନ କରିବେ। କରୋନା କଟକଣା ମଧ୍ୟରେ ଦୋକାନ ବଜାର ଖୋଲା ରହିଥିବା ବେଳେ ପୂଜା ସାମଗ୍ରୀ କିଣାକିଣି ପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ବଜାରରେ ବିଶେଷ କରି ଫଳର ଚାହିଦା ଥିବାରୁ ସକାଳୁ ସକାଳୁ ଫଳ ଦୋକାନଗୁଡ଼ିକ ଆଗରେ ବେଶ ଭିଡ଼ ଜମିଛି। ତ ଭୁବନେଶ୍ୱରରେ ବର୍ତ୍ତମାନ ସାବିତ୍ରୀ ବଜାରର ଚିତ୍ର କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁଠାରେ ରହିଛନ୍ତି ଏବଂ ସେଠାରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? କାହିଁକିନା ସାବିତ୍ରୀର ଗୋଟିଏ ଦିନ ପୂର୍ବରୁ ସାଧାରଣତଃ ଦେଖାଦିଏ ଯେ ବହୁତ ଭିଡ଼ ବଜାରରେ ହୁଏ ପୂଜା ସାମଗ୍ରୀ କିଣାକିଣି ପାଇଁ, ଫଳ କିଣାକିଣି ପାଇଁ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ଗତ ବର୍ଷ ଅପେକ୍ଷା ଏଥର ବି ଫିକା କରିଦେଇଛି କି ପୁରାପୁରି ସାବିତ୍ରୀ ବଜାରକୁ ଏବଂ ବ୍ୟବସାୟ ମଧ୍ୟ ତ ବାଧାପ୍ରାପ୍ତ ହୋଇଥିବ?
ଦେଖନ୍ତୁ, ଦୁଇଟି କଥା ଆପଣଙ୍କୁ କହିପାରିବି ସୁପ୍ରିୟା। ପ୍ରଥମ ହେଉଛି, ଗତ ବର୍ଷ ସାବିତ୍ରୀ ସମୟରେ କଟକଣା ରହିଥିଲା, କିନ୍ତୁ ସମୟର ନିର୍ଘଣ୍ଟ ଯେଉଁ ରହିଥିଲା ତାହା ନଥିଲା। କିନ୍ତୁ ଚଳିତ ଥର ସାବିତ୍ରୀରେ କରୋନା କଟକଣା ରହିଛି ଏବଂ ତା ସହିତ ସମୟର ଗୋଟେ ଡେଡଲାଇନ୍ ରହିଛି, ଅର୍ଥାତ୍ ଗୋଟେ ସମୟର ଲିମିଟ୍ ରହିଛି। ସକାଳ 7ରୁ ଦିନ 11 ମଧ୍ୟରେ ହିଁ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, ତାପରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯିବ। ଏବଂ ଯେଉଁ ସ୍ଥାନ କଥା କହିବି, ବର୍ତ୍ତମାନ ଭୁବନେଶ୍ୱର କଳ୍ପନା ଛକରେ ଥିବା ଫ୍ରୁଟ୍ସ ମାର୍କେଟରେ ଆମେ ଛିଡ଼ା ହେଇଛୁ। ପଛ ପାଖର ଦୃଶ୍ୟ ଆପଣଙ୍କୁ ଦେଖେଇବି କ୍ୟାମେରା ମାଧ୍ୟମରେ, ଯେଉଁଠିକି ଆପଣ ଚିତ୍ର ଦେଖିପାରୁଥିବେ ଯଥେଷ୍ଟ ବେଶୀ ଭିଡ଼ ରହିଛି। ସରକାର ଏଇ 16 ଦିନିଆ କଟକଣା, ତୃତୀୟ ପର୍ଯ୍ୟାୟର ଯେଉଁ 16 ଦିନିଆ କଟକଣା ଏଥିପାଇଁ ଲାଗୁ କରିଥିଲେ ଯେ ସାବିତ୍ରୀ ଏବଂ ରଜ ସମୟରେ ବଜାରରେ ଲୋକଙ୍କର ହାଉଯାଉକୁ ସମ୍ଭାଳି ହେବ ନାହିଁ, ଭିଡ଼ ଯଥେଷ୍ଟ ବେଶୀ ବୃଦ୍ଧି ପାଇବ, କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିବ ଏବଂ ସେଇ ଦୃଷ୍ଟିକୋଣରୁ ହିଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ରଜ ସାବିତ୍ରୀ ପାଇଁ କଟକଣା ଲଗାଇ ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରାଯାଇଥିଲା। ପନିପରିବା, ଫଳ, ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ମଧ୍ୟ ସମୟର ନିର୍ଦ୍ଧାରଣ କରାଯାଇଥିଲା। 7ଟାରୁ 11ଟା ଖୁବ୍ କମ୍ ସମୟ ରହୁଛି ଏବଂ ଯେହେତୁ ସାବିତ୍ରୀ ବଜାର ରହିଛି, ଆପଣଙ୍କୁ କହିପାରିବି ଯଥେଷ୍ଟ ବେଶୀ ଭିଡ଼ ରହିଛି ଦୋକାନ ଗୁଡ଼ିକରେ। ଆପଣ ଦେଖିପାରୁଥିବେ ଫ୍ରୁଟ୍ସ ଦୋକାନ ଗୁଡ଼ିକରେ। ହଁ, ରାଜଧାନୀ ଭୁବନେଶ୍ୱର ବାସିନ୍ଦା ଯଥେଷ୍ଟ ସଚେତନ ରହିଛନ୍ତି, ଏ କଥାକୁ ବି ଆମେ ସ୍ୱୀକାର କରିପାରିବା। କାହିଁକି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ସେଥିରେ ସଚେତନ ରହିଛନ୍ତି, କିନ୍ତୁ କାହା ମଧ୍ୟରେ ମଧ୍ୟ ସାମାଜିକ ଦୂରତ୍ୱ ନାହିଁ। ନା ଦୋକାନୀମାନେ ସାମାଜିକ ଦୂରତ୍ୱ ପ୍ରତି ଗୁରୁତ୍ୱ ଦେଉଛନ୍ତି, ନା ଗ୍ରାହକମାନେ ସାମାଜିକ ଦୂରତ୍ୱ ପ୍ରତି ଗୁରୁତ୍ୱ ଦେଉଛନ୍ତି। କାରଣ ସମୟର ଯଥେଷ୍ଟ ଅଭାବ ରହିଛି ଏବଂ କମ୍ ସମୟରେ ବହୁତ ଗୁଡ଼ିଏ ଜିନିଷ କିଣିବାର ଆବଶ୍ୟକତା ରହିଛି। ଯେହେତୁ ସାବିତ୍ରୀ ରହିଛି, ସଧବାମାନଙ୍କ ବ୍ରତ ରହିଛି, ଅଧିକାଂଶ ଲୋକ ଅଫିସିଆଲି ଥ୍ରୋରେ ମଧ୍ୟ ଆସୁଛନ୍ତି, ଆମେ ଦେଖିବାକୁ ପାଉଛୁ। ବେକରେ ସେମାନଙ୍କର I card ରହିଛି ଏବଂ ସେମାନେ ଆସି କିଣାକିଣି କରୁଛନ୍ତି। ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆପଣ ବୋଧେ ଅଫିସ ଯାଉଛନ୍ତି, ସେଇ ରାସ୍ତାରେ ଆସି ଏଠି ଫ୍ରୁଟ୍ସ କିଣୁଛନ୍ତି।
ମ୍ୟାଡ଼ାମ୍, ଆକ୍ଚୁଆଲି 11ଟା ବେଳେ ସଟ୍ଡାଉନ୍ ହେଇଯାଉଛି।
ହଁ,
ଆଉ ଇଭିନିଂରେ କିଛି ମିଳିବନି। କାଲି ସାବିତ୍ରୀ, ସେଥିପାଇଁ ଜଲ୍ଦି ଆସିକି ଟିକେ ମାର୍କେଟିଂ କରିକି ଯିବାକୁ ପଡ଼ୁଛି।
ଭିଡ଼ ବହୁତ ରହୁଛି ଆଜ୍ଞା, କରୋନାକୁ ଭୟ ଲାଗୁନି?
ନା, ଭୟ ଲାଗୁଛି, ତା ପାଇଁ ସତର୍କ ବି ରହୁଛୁ ଆମେ। ସରକାରଙ୍କ ନିୟମ ମାନିକି ଚଳୁଛୁ, ମାସ୍କ ପିନ୍ଧୁଛୁ, ସବୁ ଜିନିଷ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛୁ।
ଆଚ୍ଛା, ଆଜି କିଣିବାକୁ ଆସିଛନ୍ତି, ରେଟ୍ କେମିତି କ'ଣ ଅଛି?
ରେଟ୍ ମ୍ୟାଡ଼ାମ୍ ବହୁତ, ମାନେ ଇମାଜିନ୍ ବାହାରେ ରେଟ୍ ଅଛି ଆଜି। ମାନେ ଗତ ବର୍ଷ ଯେମିତି ଥିଲା, ମାନେ ଯେଉଁଟା ଆମେ 20 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ସେଇଟା 60 ଟଙ୍କା ଦେଇକି କିଣୁଛୁ। ତ ରେଟ୍ ଓଭିୟସଲି ଅଧିକା ଅଛି ଆଗ ଅପେକ୍ଷା।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ, ରେଟ୍ ଅଧିକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନାର କଟକଣା ରହିଛି। ତା ସଙ୍ଗେ ସଙ୍ଗେ ପୋଲିସର ଛକ ବଜାରରେ ସାମାନ୍ୟ କଟକଣା ରହିଛି, ଯେଉଁ ଦୃଷ୍ଟିକୋଣରୁ କି ଅନ୍ୟ ସମୟରେ ବାହାରକୁ ବାହାରି ଆସି ହେବନି। ସନ୍ଧ୍ୟାବେଳେ ଦୋକାନ ବଜାର ବନ୍ଦ ରହିବ ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ ରହିଛି, ସଧବାଙ୍କ ବ୍ରତ। ସେଇ ଦୃଷ୍ଟିକୋଣରୁ କିଏ ନିଜ ସ୍ତ୍ରୀଙ୍କ ପାଇଁ ନେଉଛନ୍ତି ତ କିଏ ପୁଣି ନିଜ ପାଇଁ ନେଉଛନ୍ତି ନିଜ ବ୍ରତ କରିବା ଉଦ୍ଦେଶ୍ୟରେ। ଆହୁରି ଅଧିକାଂଶ ଲୋକ ରହିଛନ୍ତି, ପ୍ରତିକ୍ରିୟା ନେବି। ସାର୍, ଯେଉଁ ଫ୍ରୁଟ୍ସର ରେଟ୍ ରହିବା କଥା, ରେଟ୍ ସ୍ୱାଭାବିକ ରହିଛି ନା ଅଧିକ ରହିଛି?
ନାଇଁ, ସ୍ୱାଭାବିକ ତ ରେଟ୍ସ ନାହିଁ, ବହୁତ ପ୍ରାଇସ୍ ଆଜି ହାଇ ଅଛି। ଆକ୍ଚୁଆଲି ଆମେ ତ ରେଗୁଲାର ବି ବାଇଙ୍ଗ କରୁନୁ, ପିଲାମାନେ ଆସିକି ନିଅନ୍ତି। କିନ୍ତୁ ଏବେ ମୁଁ ଆଜି ଦେଖିଲା ବେଳକୁ ପ୍ରାଇସ୍ ଯେଉଁଟାକି 100, 150 ଥିଲା, ଆଜି 280, 300 ପ୍ରାଇସ୍ ହେଇଛି, ଯେଉଁଟାକି ସାଧାରଣ କନଜ୍ୟୁମରକୁ ଟିକେ କଷ୍ଟ ହେବ ଆଜି।
ନିଶ୍ଚୟ ରୂପେ ସାବିତ୍ରୀ ପାଇଁ ରେଟ୍ ବଢିଛି।
ପ୍ରାୟ ଲାଗୁଛି ସାବିତ୍ରୀ ପାଇଁ ବଢ଼ିଛି।
ତ ଚଢ଼ା ଦର ଗ୍ରାହକଙ୍କୁ ବାଧୁଛି, କିନ୍ତୁ ଯେହେତୁ ସାବିତ୍ରୀ ରହିଛି ସେଥିପାଇଁ ଫଳ କିଣିବା ପାଇଁ ହଉ ବା ପୂଜା ସାମଗ୍ରୀ କିଣିବା ପାଇଁ ହଉ ବଜାରରେ ସେମାନେ ଆସୁଛନ୍ତି ଏବଂ ଯେହେତୁ 11ଟା ପର୍ଯ୍ୟନ୍ତ ସମୟ ଅବଧି ରହିଛି, ସେଥିପାଇଁ ଜଲ୍ଦି ଜଲ୍ଦି କିଭଳି ବେଶୀ ଜିନିଷ କିଣି ହେବ ସେଥିପାଇଁ ମଧ୍ୟ ସେମାନେ ତତ୍ପର।
ନିଶ୍ଚୟ ରୂପେ ସାବିତ୍ରୀ ପାଇଁ ଦର ଉଚ୍ଚା ରହିଛି। ବ୍ୟବସାୟୀ ରହିଛନ୍ତି, ଚେଷ୍ଟା କରିବି ବ୍ୟବସାୟୀଙ୍କର କିଛି ପ୍ରତିକ୍ରିୟା ନେବାକୁ ପାଇଁ।
ଏବଂ ସାମାଜିକ ଦୂରତା ଯଦି ରହୁନି, କିନ୍ତୁ ମାସ୍କ କିନ୍ତୁ ସମସ୍ତଙ୍କ ମୁହଁରେ ରହୁଛି। ଅର୍ଚ୍ଚନା, କଳ୍ପନା ଚକ୍ର ଏ ଚିତ୍ର ଆମେ ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।